କରୋନା ପାଇଁ ସବୁକିଛି ଫିକା ପଡ଼ିଯାଇଛି। ସଂକ୍ରମଣ ବଢ଼ିବାର ଆଶଙ୍କା ନେଇ ସମସ୍ତ ପର୍ବପର୍ବାଣୀ ଉପରେ ଲାଗିଛି କଟକଣା। ଆଗକୁ ଆସୁଛି ମୁସଲିମ ସମ୍ପ୍ରଦାୟର ପବିତ୍ର ରମ୍‌ଜାନ୍ ମାସ। ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଏଥିପାଇଁ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯିବ। ଏହି ରମ୍‌ଜାନ୍ ମାସ ପର୍ବ ପାଇଁ ସମସ୍ତ ଧାର୍ମିକ ଅନୁଷ୍ଠାନମାନଙ୍କରେ ନମାଜ ପାଠ କରିବାର ବିଧି ରହିଛି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଏହି ନମାଜ ପାଠ କରାଯିବ, ତାହା ପୁଣି 50% ଶ୍ରଦ୍ଧାଳୁଙ୍କୁ ନେଇ। କରୋନାର ଦ୍ୱିତୀୟ ଲହର ସକ୍ରିୟ ଥିବା ଯୋଗୁଁ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କଟକଣା ମାନି 50% ଶ୍ରଦ୍ଧାଳୁଙ୍କୁ ନେଇ କାର୍ଯ୍ୟ ସମାପନ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ସମସ୍ତେ କରୋନା କଟକଣାକୁ ମାନିବା ସହ ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତାକୁ ମାନିବା ପାଇଁ ନିୟମକୁ କଡ଼ାକଡ଼ି କରାଯାଇଛି। କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପୂର୍ବରୁ ସ୍ୱତନ୍ତ୍ର ରିଲିଫ କମିଶନର ଗାଇଡଲାଇନ୍ ଜାରି କରିଛନ୍ତି ଏବଂ ବିଏମ୍ସି ପକ୍ଷରୁ ମଧ୍ୟ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ସେହିଭଳି ଭାବେ କଟକରେ ମଧ୍ୟ ଏହି ପର୍ବ ପାଳନ କରିବାକୁ ନେଇ ସିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। କଟକରେ ମଧ୍ୟ ସମସ୍ତ ମସଜିଦମାନଙ୍କରେ କୋଭିଡ କଟକଣାକୁ ପାଳନ କରି ନମାଜ ପାଠ କରାଯିବ। ରମ୍‌ଜାନ୍ ସମୟରେ ମସଜିଦ୍ ଭିତରେ କିମ୍ବା ବାହାରେ ଗହଳିକୁ ବାରଣ କରାଯାଇଛି। ମସଜିଦ୍ ଭିତରେ ପ୍ରବେଶ କରିବାକୁ ହେଲେ ଟୋକେନ୍ ବ୍ୟବସ୍ଥା କରାଯାଇଛି। ବହୁ ରୋଗରେ ପୀଡ଼ିତ ବ୍ୟକ୍ତି ଏବଂ 5 ବର୍ଷରୁ କମ୍ ଶିଶୁଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଛି। ପ୍ରବେଶ ପୂର୍ବରୁ ହାତକୁ ଭଲ ଭାବେ ସାନିଟାଇଜ୍ କରିବା, ଥର୍ମାଲ ସ୍କ୍ରିନିଂ ଏବଂ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ବ୍ୟକ୍ତି କରୋନା କଟକଣାକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Aftab news.